ଏବେ ଦେଖନ୍ତୁ, ମୁଁ 400 ଗ୍ରାମ ପାଖାପାଖି ଚାଉଳ ମୁଁ ପାଣିରେ ଭିଜେଇଲି। ଏ ଚାଉଳ ବର୍ତ୍ତମାନ 3 ଘଣ୍ଟା ପାଖାପାଖି ଭିଜିବ। ଚାଉଳ ଭିଜିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ପ୍ରଥମାଷ୍ଟମୀ, ଆଜି ବହୁତ ଭଲ ଦିନ। ଯେଉଁ ପିଲାମାନେ ବାପା ମାଆଙ୍କଠୁ ପ୍ରଥମ ଜନ୍ମ ହୋଇଥାନ୍ତି, ବଡ଼ ପିଲା, ସିଏ ଆଜି ନୂଆ ଡ୍ରେସ୍ ପିନ୍ଧନ୍ତି, ବିଭିନ୍ନ ପ୍ରକାର ପିଠା, କ୍ଷୀରି, ଖେଚୁଡ଼ି ସବୁ ଖାଆନ୍ତି। ସେମାନଙ୍କ ପାଇଁ ତାଙ୍କ ମାମୁଁ ଘରୁ ଡ୍ରେସ୍ ଆସେ। ପିଲା ବହୁତ ଖୁସି ଥାଆନ୍ତି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ବର୍ଷକୁ ଥରେ ପ୍ରଥମାଷ୍ଟମୀରେ କମ୍ପଲସରି ମାମୁଁ ଘରୁ ତାଙ୍କ ପାଇଁ ଡ୍ରେସ୍ ଆସେ, ପିଲା ପିନ୍ଧନ୍ତି। ତ ଆଜି ତ ବିଭିନ୍ନ ପ୍ରକାର ପିଠା ବି ତିଆରି କରାଯାଏ। ମୁଁ ବି ସେଇ ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ବି ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ପିଠା, ଯେଉଁ ପିଠା କି କ୍ଷୀର ମଣ୍ଡା। ବର୍ତ୍ତମାନ ମୁଁ ସେ କ୍ଷୀର ମଣ୍ଡାର ରେସିପି ଆପଣମାନଙ୍କୁ ଦେଖେଇବି। ଆଜି ତ ହଳଦୀ ପିଠା ଫେମସ୍, କିନ୍ତୁ ହଳଦୀ ପିଠା ମୁଁ କରିଛି, ବଟ୍ ଆପଣମାନଙ୍କୁ ମୁଁ ତା'ର ରେସିପି ଦେଖେଇ ନାହିଁ। କିନ୍ତୁ ମୁଁ କ୍ଷୀର ମଣ୍ଡା କରିବାର ଆଜି ରେସିପିଟା ଦେଖେଇବି। ଦେଖନ୍ତୁ, 3 ଘଣ୍ଟା ପୂର୍ବରୁ ମୁଁ ଅରୁଆ ଚାଉଳ ଭିଜେଇଥିଲି। ବର୍ତ୍ତମାନ ମୁଁ ଅରୁଆ ଚାଉଳଟିକୁ ଧୋଇଦେବି ପ୍ରଥମେ। ଅରୁଆ ଚାଉଳ ଧୋଇ ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଅନ୍ୟ ଜିନିଷ ମୁଁ ଦେଖେଇବି। ଏଠି ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡ କରି ରଖିଦେଲି। ବର୍ତ୍ତମାନ ନଡ଼ିଆ ଗୋଟେ ଫାଟେଇଛି, ନଡ଼ିଆଟାକୁ ଆଗେ କୋରିଦିଏ। ବର୍ତ୍ତମାନ ଏଠି ଦେଖନ୍ତୁ, କିଛି ଚିନି ରଖିଛି, ନଡ଼ିଆ କୋରା ଆଉ ଗୁଜୁରାତି କିଛି ଗୁଣ୍ଡ କରି ରଖିଛି। ଏବେ ମୁଁ କ'ଣ କରିବି ନା, ଗୁଜୁରାତି ଗୁଣ୍ଡ, ଚିନି, ନଡ଼ିଆ ସବୁ ସାଙ୍ଗରେ ଗୋଳେଇ ଦେବି। ବର୍ତ୍ତମାନ ୟାକୁ ସବୁ ଗୋଳେଇ ସାରିଲା ପରେ ମୁଁ କଢ଼େଇରେ ପୁର ତିଆରି କରିବି। ଏବେ ତାକୁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ତାକୁ କଢ଼େଇରେ ମୁଁ ପୁର ତିଆରି କରିବି। ବର୍ତ୍ତମାନ ଦେଖନ୍ତୁ, ଆମର ପୁର ତିଆରି ହେଇଗଲା। ଏବେ ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ବସେଇଲି। କ୍ଷୀରଟା ଭଲ ଭାବରେ ଗରମ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀର ଟିକେ ଫୁଟି ଆସିଲାଣି। ଏବେ ବଟା ହେଇଥିବା ଅରୁଆ ଚାଉଳ ତା ଦେହରେ ମୁଁ ସବୁ ପକାଇଦେଲି। ଅରୁଆ ଚାଉଳ, କ୍ଷୀର ସବୁତକ ବର୍ତ୍ତମାନ ମୁଁ ଏମିତି ଗୋଳେଇ ଗୋଳେଇ ମାରିବି, ଘାଣ୍ଟିବି ତା ସହିତ। ତାପରେ ଟିକେ ଲୁଣ ପକାଇବି। ଦେଖନ୍ତୁ, ତା ଦେହରେ ଲୁଣ 1 ଚାମଚ ପକାଇଲି, ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ବର୍ତ୍ତମାନ ୟାକୁ ମୁଁ 10-15 ମିନିଟ୍ ଖଣ୍ଡେ ଏମିତି ଘାଣ୍ଟିବି, ଯେପର୍ଯ୍ୟନ୍ତ ବହଳିଆ ନ ହେଉଛି। ଏମିତି ଘାଣ୍ଟି ଘାଣ୍ଟି ମାରିବି। ସବୁବେଳେ ଘାଣ୍ଟିବେ, ନହେଲେ ବସିଯିବ। ମୁଁ ଏମିତି ଘାଣ୍ଟୁଛି 10-15 ମିନିଟ୍। ଏବେ ଦେଖନ୍ତୁ, ପୁରା ବହଳିଆ ହେଇଗଲା। ଘାଣ୍ଟି ଘାଣ୍ଟି ଏବେ ପୁରା ବହଳିଆ ହେଇଗଲା। ଆକୁ ଗୋଟେ ମୁଁ ଥାଳିକୁ ବର୍ତ୍ତମାନ ବାହାର କରିଦେବି। ଏବେ ଦେଖନ୍ତୁ, ହାତରେ କିଛି ତେଲ ଦେବେ। ଏବେ ତେଲ ହାତ କରି ଆକୁ ଗୋଟେ ଗୋଟେ ମଣ୍ଡା ପିଠା ଏମିତି ଭଲ ଭାବରେ ବଳିଦେବେ। ଯେମିତି ମଣ୍ଡା ପିଠା ଆମେ ଗଢ଼ୁ, ସେଇ ଟାଇପ୍ରେ ପିଠା ଏମିତି ଗଢ଼ିଦେବେ। ଏବେ ଦେଖନ୍ତୁ, ମୁଁ କ୍ଷୀର ମଣ୍ଡା ସବୁ ଏମିତି ଗଢ଼ି ଦେଉଛି। ମଣ୍ଡା ପିଠା ଗଢ଼ି ସାରେ ତାପରେ ଆପଣଙ୍କୁ ସବୁ ପିଠା ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଷୀର ମଣ୍ଡା ଗଢ଼ୁଛି। ମୋର ସରିନାହିଁ, ବାକି ଅଛି। ମୋର ତ ଅଧା ହେଇଗଲାନି। ଆପଣ କ୍ଷୀର ମଣ୍ଡା ଚାଉଳ, ଯେଉଁ ଗୁଣ୍ଡ ଚାଉଳକୁ ତାକୁ ବି ଜନ୍ତିକି କ୍ଷୀର ମଣ୍ଡା କରିପାରିବେ। ଏମିତି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ବି କ୍ଷୀର ମଣ୍ଡା କରିପାରିବେ। ମୋର ତ ଅଧା ହେଇଗଲାନି। ଏବେ ଆପଣ କମେଣ୍ଟଟି କରିଦିଅନ୍ତୁ, ବାକି ମୋର ପୁରା ସରିଲେ ଦେଖେଇବି। ଏବେ ଦେଖନ୍ତୁ, ମୋର କ୍ଷୀର ମଣ୍ଡା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ବହୁତ ନରମ, ଯେମିତି ପୁରା ଛେନା ପରି। ଆପଣ କ୍ଷୀର ମଣ୍ଡା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମନ ଭରି ଖୁଆନ୍ତୁ। ବହୁତ ସୁନ୍ଦର କ୍ଷୀର ମଣ୍ଡା। ମୁଁ ତ କହିଛି, କ୍ଷୀର ମଣ୍ଡା ଦୁଇ ପ୍ରକାର। ଗୋଟିଏ ଚାଉଳ ଗୁଣ୍ଡରେ ଆମେ ଜନ୍ତିକି ପୁର ଦେଇ କ୍ଷୀର ମଣ୍ଡା ତିଆରି କରୁ। ଆକୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି କ୍ଷୀରରେ ଫୁଟେଇକି ପୁର ଦେଇ କ୍ଷୀର ମଣ୍ଡା। ଏଇ ମଣ୍ଡା ପିଠା ବହୁତ ଟେଷ୍ଟି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ବର୍ତ୍ତମାନ ମୋର କ୍ଷୀର ମଣ୍ଡାର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.